ଆମକୁ ଯଦି ସୁବିଧା ଯଦି ନ କରିବେ, ଆମେ କ'ଣ ବଣ ମଣିଷ କି ଆମେ ଏଠି ରହିକି ରହିବୁ?
ଆବାସ ଘର ଓ ପକ୍କା ରାସ୍ତା ସୁବିଧା ସାତ ସପନ। ଆମେ ସମସ୍ତେ ଗରିବ ଲୋକ। ଆମ ଗାଁରେ କିଛି ବି ସୁବିଧା ନାହିଁ। ପୋଡ଼ୁ ଚାଷ କରି ଜୀବିକା ନିର୍ବାହ କରୁଛୁ। ଏଭଳି ଅଭିଯୋଗ କରିଛନ୍ତି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଡୁମୁରିଗୁଡ଼ା ଗ୍ରାମବାସୀ। ଏହି ଗ୍ରାମରେ 45 ପରିବାର ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ହେଲେ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଆଜି ଯାଏ ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଗର୍ଭବତୀ ମହିଳା ଓ ଗୁରୁତର ରୋଗୀମାନଙ୍କୁ ଗାଁଠାରୁ 3 କିଲୋମିଟର ଦୂର ଭାର ବୋହି ମାଳିମୁଣ୍ଡା ଗାଁ ଛକ ଯାଏ ନେବାକୁ ପଡ଼ୁଛି। ସେଇଠାରୁ ପୋଡ଼ାଗଡ଼ ଓ କୋରାପୁଟ ଡାକ୍ତରଖାନାରେ ଚିକିତ୍ସା ପାଇଁ ନିଆଯାଉଛି ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
କେନ୍ଦ୍ର ରାଜ୍ୟ ସରକାର ଗ୍ରାମାଞ୍ଚଳର ସମସ୍ତ ଗରିବ ପରିବାରକୁ ଆବାସ ଘର ଯୋଗାଇ ଦେବା ଯୋଜନା କରିଛନ୍ତି। ଏହି ଯୋଜନା କେତେ ଦୂର ସଫଳ ହୋଇଛି, ଆମେ ଗ୍ରାମବାସୀର ପ୍ରତିକ୍ରିୟା ନେବା। ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଡୁମରିପୁଟ ଗାଁରେ। ଏହି ଗାଁରେ କି କି ଲୋକ ରହୁଛନ୍ତି, କେତେ ପରିବାର ରହୁଛନ୍ତି ଆଉ ଏ ଗାଁରେ କେତୋଟି ଆବାସ ଘର ସରକାର ଦେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା।
ଆମର ଗାଁ କିଛି ସୁବିଧା ନାହିଁ। ସବୁ ଏକା ଗରିବ ଲୋକ ଅଛନ୍ତି। ଡଙ୍ଗର ପାହାଡ଼ ମାରିଲେ ଏକା ଆମକୁ ଖାଇବାକୁ ମିଳୁଛି। ଆମେ ତାସ ମାଣ୍ଡିଆ କରିନା ଖାଉଛୁ। ଆରି ଆମେ ସୁବିଧା ଅସୁବିଧା ହେଲେ ସରି ଏମିତି ଗର୍ଭ ମାଆମାନଙ୍କୁ କୁଟି ନେବା, ମେଡ଼ିକାଲ ନେବା କି କୁଟି ନେବା ବୋଇଲେ ବି ଗାଡ଼ି ଭଡ଼ା ବି ଆସୁନାହିଁ, ରାସ୍ତା ନାହିଁ। ପାହାଡ଼ ପାଖରେ ତ ଅଛୁ, କିଛି ରାସ୍ତା ବି ମିଳୁନାହିଁ। ଦେବୁ ଏକା ବୋଲି କହୁଛନ୍ତି, ଭୋଟ ଦେବା ଏତିକି ଏକା ସବୁ ମାନେ ଆସିକିନା ଦେବୁ ମା ଦେବୁ, ଘର ବାନ୍ଧି ଦେବୁ, ଏଇଟା ଦେବୁ, ସେଟା ଦେବୁ ବୋଲି କହୁଛନ୍ତି, କିଛି ଦିଆ ହେଇନାହିଁ।
ଜରୁରୀକାଳୀନ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନଥିବା ଯୋଗୁଁ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଥିବା କୁହାଯାଇଛି। କେବଳ ସେତିକି ନୁହେଁ, ଦୀର୍ଘ 5 ବର୍ଷ ହେଲା ଗ୍ରାମବାସୀ ପାଇଁ ଆବାସ ଘର ସାତ ସପନ ପାଲଟିଛି। ନିର୍ବାଚନ ସମୟରେ ଗାଁରେ ମାଳମାଳ ନେତା ଆସିବେ ଏବଂ ଗାଁର ବିକାଶ ପାଇଁ ପ୍ରତିଶ୍ରୁତି ଦେଇ ଚାଲିଯିବେ, ପରେ ଦେଇଥିବା ପ୍ରତିଶ୍ରୁତି ଭୁଲିଯିବେ ବୋଲି ପ୍ରକାଶ କରିଛନ୍ତି।
ଆମ ଗାଁରେ ଯେଉଁଟା ଯେଉଁ ଇଏ ରାସ୍ତାଘାଟର ସୁବିଧା କିଛି ନାହିଁ। ଆମେ ଚାଷ ଡଙ୍ଗର ପାହାଡ଼ ଚାଷ କରିକିରି ଖାଉଛୁ। ହେଲେ ଆମର ଅସୁବିଧା କ'ଣ ହେଉଛି ବୋଲେ, ଆମକୁ କିଏ ଗୋଟେ ଡେଲିଭରି ପେସେଣ୍ଟ ଗଲେ ବି ସୁବିଧା ମିଳେ, ଆମ୍ବୁଲାନ୍ସ ଆସୁନାହିଁ। ଆଉ ମାଷ୍ଟର ବି ଗାଁରେ ଆଇବା ପାଇଁ ତାକୁ ବର୍ଷା ଦିନରେ ଅସୁବିଧା ବେଶୀ। ଅଙ୍ଗନବାଡ଼ି ବି ଗାଁରେ ଆଇବାକୁ ବେଶୀ ଅସୁବିଧା ହେଉଛି। ସବୁର ସମସ୍ୟା ପାଇଁ ଆମେ କଲେକ୍ଟର ପାଖରେ ଯାଇଥିଲୁ କି ବିଡ଼ିଓ ପାଖରେ ବି ଯାଇଥିଲୁ। ହେଲେ ଆମକୁ ଯଦି ସରକାର ଯଦି ଆମକୁ ଯଦି ସୁବିଧା ଯଦି ନ କରିବେ, ଆମେ କ'ଣ ବଣ ମଣିଷ କି ଆମେ ଏଠି ରହିକି ରହିବୁ?
କୁଲିଭୂତି କରି ଏହି ମାଟିକାନ୍ଥ ଉପରେ ଆଜବେଷ୍ଟ ପକାଇ ବର୍ଷ ତମାମ ଆଶ୍ରୟ ନେଉଥିବା କୁହାଯାଇଛି। ଅଧିକାରୀମାନଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଏହି ଗ୍ରାମକୁ ପକ୍କା ରାସ୍ତା ଓ ଆବାସ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।